ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ତାଙ୍କର ଅଫିସିଆଲ ୱେବସାଇଟ୍ରେ ଗୋଟେ ବହୁତ ବଡ଼ କଣ୍ଟେଷ୍ଟ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପାଖରୁ ଆରମ୍ଭ ହୋଇଛି, କୁଇଜ୍ କଣ୍ଟେଷ୍ଟ। ତେଣୁ ଆପଣମାନେ ସେଇ କୁଇଜ୍ କଣ୍ଟେଷ୍ଟରେ ନିଜକୁ ରେଜିଷ୍ଟର କରିପାରିବେ ଏବଂ ସେଥିରେ ଭାଗ ନେଇପାରିବେ। ତା ସହିତ କ୍ୟାସ୍ ପ୍ରାଇଜେସ୍ ଆପଣ ଜିତିପାରିବେ। ଆପଣ ବହୁତ ସାରା କ୍ୟାସ୍ ପ୍ରାଇଜେସ୍ ଜିତିପାରିବେ ଏବଂ ସାର୍ଟିଫିକେଟ୍ ତ ଆପଣ ପାର୍ଟିସିପେଟ୍ କଲେ ହିଁ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ହିଁ ମିଳିଯିବ। ତେଣୁ ଆପଣ ଏଇଥିରେ ଭିଡ଼ିଓରେ ଦେଖନ୍ତୁ ପୁରା କ'ଣ ହେଇଛି, କ'ଣ ନାହିଁ। ଆପଣ ପ୍ରଥମେ ଗୁଗଲ୍ କ୍ରୋମ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣ ମୁଁ ଯାହା ଲେଖୁ ସେୟା ଲେଖିବେ। ଏବଂ ଦେଖନ୍ତୁ, ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଭିଡ଼ିଓରୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ମୁଁ ଯାହା ଲେଖିଲି www.mygov.in, ତ ଆପଣ ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏହାର ଅଫିସିଆଲ୍ ୱେବସାଇଟ୍ ଆସିଯିବ। ଏଇଟା କ୍ଲିକ୍ କଲେ ତାଙ୍କର ଅଫିସିଆଲ୍ ୱେବସାଇଟ୍ ଯାହା ଅଛି ସେଇଟା ଖୋଲିଯିବ। ଖୋଲି ସାରିଲା ପରେ ଆପଣମାନେ ଦେଖିବେ, ଏଇଠି ପୁରା ଅଫିସିଆଲ୍ ୱେବସାଇଟ୍ ଆସିସାରିଛି ଏବଂ ଏଥିରେ ବିଭିନ୍ନ ପ୍ରକାର କଣ୍ଟେଷ୍ଟ ସବୁବେଳେ ଆସେ। ଆପଣ ଏଥିରୁ ଭାଗ ନେଇପାରିବେ। ଯେକୌଣସି କଣ୍ଟେଷ୍ଟ ଆପଣ ଚାହିଁବେ, ଆପଣ ଏଠି ଭାଗ ନେଇପାରିବେ। ତ ଦେଖନ୍ତୁ, ଏଠି ଆପଣ ଏଟାକୁ ଜାଣିବା ଦରକାର ଆଉ ବିଭିନ୍ନ କଣ୍ଟେଷ୍ଟ ଭାଗ ନେବା ଦରକାର। ତେଣୁ ଦେଖନ୍ତୁ, ଭାଗ ନେବା ପୂର୍ବରୁ ଆପଣଙ୍କୁ ଏଠି ରେଜିଷ୍ଟର ପ୍ରଥମେ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ମୁଁ ପ୍ରଥମେ ମେନୁ ଗୁଡ଼ିକୁ ଦେଖାଇ ଦେଉଛି। ଏଠି ଯେଉଁ ତିନୋଟି ଗାର ଅଛି, ଆପଣମାନେ ଦେଖିପାରୁଛନ୍ତି, ସେଇ ତିନୋଟି ଗାରରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଯାହା ଯାହା ଏଠି ମାଇକ୍ରୋସାଇଟ୍ସ ଅଛି, ଆପଣମାନେ ଗୋଟେ ପଢ଼ନ୍ତୁ। ଟ୍ରାନ୍ସଫର୍ମିଂ ଇଣ୍ଡିଆ, କୁଇଜ୍ ଏବଂ ଦେଖନ୍ତୁ ଆମର ଇନୋଭେଟ୍, ଆମର ବ୍ଲଗ, ସ୍ୱଚ୍ଛ ଭାରତ, ସେଲ୍ଫ ହେଲ୍ପ ସୋସାଇଟି। ତେଣୁ ଏମିତି ବହୁତ ସାରା ଜିନିଷ ଅଛି, ଆପଣମାନେ ଦେଖିପାରୁଛନ୍ତି। ତାପରେ ଦେଖନ୍ତୁ, ନ୍ୟୁ ଇଣ୍ଡିଆ ପ୍ଲେଜ୍, ଏମିତି ବହୁତ ସାରା ଜିନିଷ ଅଛି। ତେଣୁ ଆପଣମାନେ ଏଇଥିରେ ସବୁ ଭାଗ ନେଇପାରିବେ। ଏବଂ ଦେଖନ୍ତୁ, କୁଇଜ୍ରେ କେମିତି ଭାଗ ନେବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ସେଇଠି ଅଛି ଦେଖନ୍ତୁ ଲଗ୍ଇନ୍। ମୁଁ ଯଦି ଦେଖୁଛି ଲଗ୍ଇନ୍ ରେଜିଷ୍ଟର, ଯଦି ଆପଣ ପୂର୍ବରୁ ଏଠି ପ୍ରୋଫାଇଲ୍ ଅଛି, ଆପଣ ଲଗ୍ଇନ୍ କରିବେ। ଯଦି ପୂର୍ବରୁ ନାହିଁ, ତ ଆପଣ ସେଇ ରେଜିଷ୍ଟରରେ କ୍ଲିକ୍ କରିବେ। ତ ରେଜିଷ୍ଟରରେ କ୍ଲିକ୍ କଲେ ଆପଣମାନେ ଏଠୁ ଭାଗ ନେଇପାରିବେ। ତ ଦେଖନ୍ତୁ, ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ କୁଇଜ୍ ଆମର ତାଙ୍କର ପ୍ରତିଯୋଗିତା ହେଉଛି। ଏଇଟା ଅକ୍ଟୋବର 31 ଯାଏ ଚାଲିବ ଏବଂ ଆପଣମାନେ ଏଠି ଭାଗ ନେଇପାରିବେ। ତ ଆପଣ ଗୋଟେ କାମ କରିବେ, ସେ ଯେଉଁ ରେଜିଷ୍ଟର ଲେଖା ହେଇଛି, ଆପଣ ସେଇ ରେଜିଷ୍ଟର ବଟନରେ କ୍ଲିକ୍ କରିବେ। ରେଜିଷ୍ଟର ବଟନରେ କ୍ଲିକ୍ କଲେ ଆପଣଙ୍କୁ ସେ କିଛି ଆମର ତଥ୍ୟ ମାଗିବ। ଆପଣ ସେଠି ଦେଇ ସାରିଲା ପରେ ଆପଣଙ୍କ ରେଜିଷ୍ଟର ହେଇଯିବ। ତ ଦେଖନ୍ତୁ, ମୁଁ ରେଜିଷ୍ଟର ବଟନରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମାଗୁଛି କ'ଣ? ଫୁଲ୍ ନେମ୍, ଇମେଲ୍ ଏବଂ country, mobile number, date of birth ଏବଂ ଜେଣ୍ଡର। ଏମିତି କିଛି ଜିନିଷ ଦେଲା ପରେ ଆପଣ ରେଜିଷ୍ଟର ହେଇଯିବ। ତ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଜିନିଷ ଲେଖିଦେଉଛି ଏବେ। ମୁଁ ପ୍ରଥମେ ନେମ୍ଟି ଲେଖିଲି। ଆପଣମାନେ ଆପଣଙ୍କ ନେମ୍ଟି ଯାହା ଅଛି ଲେଖିଦେବେ। ତାପରେ ଦେଖନ୍ତୁ ଇମେଲ୍ ଆଡ୍ରେସ୍। ଇମେଲ୍ ଆଡ୍ରେସ୍ ଜାଗାରେ ଆପଣ ଆପଣଙ୍କର ଯାହା ଇମେଲ୍ ଆଡ୍ରେସ୍ ଅଛି, ତେଣୁ ଇମେଲ୍ ଆଡ୍ରେସ୍ଟି ଆପଣମାନେ ଏଠି ଲେଖିବେ। ତାପରେ ମୋବାଇଲ୍ ନମ୍ବର ଜାଗାରେ ମୋବାଇଲ୍ ନମ୍ବର ଲେଖିବେ। ତ ଦେଖନ୍ତୁ, ମୁଁ ଏଠି ଇମେଲ୍ ଆଡ୍ରେସ୍ ବି ଲେଖିଦେଉଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏଠି ଇମେଲ୍ ଆଡ୍ରେସ୍ ମୁଁ ଲେଖିଦେଲି। ଲେଖି ସାରିଲା ପରେ ଏଠି ଦେଖନ୍ତୁ ଅଛି ଇଣ୍ଡିଆ, ତ ଠିକ୍ ଅଛି ଆମର। ତାପରେ ଦେଖନ୍ତୁ ମୋବାଇଲ୍ ନମ୍ବର। ଦେଖନ୍ତୁ, ମୋବାଇଲ୍ ନମ୍ବର ଯାହା ଲେଖା ହେଇଛି, ଆପଣମାନେ ଆପଣଙ୍କ ମୋବାଇଲ୍ ନମ୍ବରଟା ଏଠି ଦେବେ। ଦେଖନ୍ତୁ, ମୁଁ ମୋର ମୋବାଇଲ୍ ନମ୍ବର ଦେଇଦେଲି। ଦେଇସାରିଲା ପରେ ଦେଖନ୍ତୁ, ଏଠି ଡେଟ୍ ଅଫ୍ ବାର୍ଥ ଅଛି। ଆପଣମାନେ ଆପଣଙ୍କର ଯାହା ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ସେଇ ଡେଟ୍ ଅଫ୍ ବାର୍ଥ ସେଠି ଦେବେ। ତ ଦେଖନ୍ତୁ, ଏମିତି ଜଷ୍ଟ ଖାଲି ସର୍ଟ ପ୍ରୋସେସ୍ ଟିକେ ଅଛି। ଏମିତି କରି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଆପଣ କୁଇଜ୍ରେ ଭାଗ ନେଇପାରି ବହୁତ ସାରା ପ୍ରାଇଜେସ୍ ଜିତିପାରିବେ। ତେଣୁ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି ଏଠି ଆପଣ କେମିତିକା ପ୍ରାଇଜ୍ ଜିତିପାରିବେ। ତ ଦେଖନ୍ତୁ, ମୁଁ ଏଠି ସବୁକିଛି ଚୁଜ୍ କରିନେଲି। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଯେଉଁ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରିବେ। ତ କ୍ରିଏଟ୍ ନ୍ୟୁ ଆକାଉଣ୍ଟ କ୍ଲିକ୍ କଲେ ଗୋଟେ OTP ଯିବ ଆପଣଙ୍କ ମୋବାଇଲ୍ ନମ୍ବରକୁ। ସେଇ OTPଟି ଆପଣ ଏଠି ଦେବେ। OTPଟି ଦେଇସାରିଲା ପରେ ଦେଖନ୍ତୁ, ଆପଣ ସେଠି କ୍ରିଏଟ୍ ନ୍ୟୁ ଆକାଉଣ୍ଟ ମାରିଲେ ଆପଣଙ୍କ ଆକାଉଣ୍ଟଟି କ୍ରିଏଟ୍ ହେଇଯିବ। ତ ଦେଖନ୍ତୁ, ଆକାଉଣ୍ଟ କ୍ରିଏଟ୍ ହେଲା ପରେ ପାସୱାର୍ଡ଼ଟି ଆପଣଙ୍କର ଯିବ ସେଠି ମୋବାଇଲ୍ ନମ୍ବର। ଯଦି ବି ନଗଲା, ଆପଣ କ'ଣ କରିବେ? ଯଦି ବି ବାଇଚାନ୍ସ ନଗଲା, ଆପଣ ଯେଉଁ ଫରଗେଟ୍ ପାସୱାର୍ଡ଼ ଲେଖା ହେଇଛି, ସେଇ ଫରଗେଟ୍ ପାସୱାର୍ଡ଼ରେ ଆପଣ କ୍ଲିକ୍ କରିକି ଆପଣମାନେ ଆପଣଙ୍କ ପାସୱାର୍ଡ଼ଟି ନେଇପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯଦି ଆପଣଙ୍କ ନଗଲା ବା ଆପଣ ଯଦି କିଛି ଭୁଲ ଭାଲ ଯଦି ପାସୱାର୍ଡ଼ ମାରୁଛନ୍ତି, ତ ଆପଣ କ'ଣ କରିପାରିବେ? ସେଇ ଯେଉଁ ଫରଗଟ୍ ୟର୍ ପାସୱାର୍ଡ଼ ଯେଉଁଠି ଲେଖା ହେଇଛି, ଆପଣମାନେ ସେଇଠି କ୍ଲିକ୍ କରିକି ଆପଣ ପାସୱାର୍ଡ଼ଟି ପାଇପାରିବେ। ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଫରଗଟ୍ ୟର୍ ପାସୱାର୍ଡ଼ କ୍ଲିକ୍ କରିକି ମୁଁ ଆପଣଙ୍କୁ ଦେଖାଇଦେବି ଯେ କେମିତି କ'ଣ ହେବ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ପ୍ରଥମେ ଯାହା ଆମର ମୋବାଇଲ୍ ନମ୍ବର ରେଜିଷ୍ଟର ଥିଲା, ମୁଁ ସେଠି ମୋବାଇଲ୍ ନମ୍ବର ଦେଇଦେବି। ଦେଖନ୍ତୁ, ଫରଗେଟ୍ ୟର୍ ପାସୱାର୍ଡ଼ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ମୋବାଇଲ୍ ନମ୍ବର ମାଗିବ। ଆପଣ କ'ଣ କରିବେ? ସିମ୍ପଲି ଆପଣଙ୍କର ମୋବାଇଲ୍ ନମ୍ବରଟା ଦେଇଦେବେ। ଯଦି ଆପଣଙ୍କ ପାସୱାର୍ଡ଼ ଯାଇନଥିବ, ପାଇନଥିବେ, ସେଇ କଥା ମୁଁ କହୁଛି। ଯଦି ସେଇଠି ସବମିଟ୍ କରିବେ, ସବମିଟ୍ କରିସାରିଲା ପରେ କ'ଣ ହେବ ନା ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ ପାସୱାର୍ଡ଼ ଯିବ। ତେଣୁ ଦେଖନ୍ତୁ, ଆପଣ ଏଠି କ'ଣ କରିବେ? ଆପଣ ମୋବାଇଲ୍ ନମ୍ବରଟା ସେଠି ଲେଖିଦେବେ। ଲେଖିସାରିକି ପାସୱାର୍ଡ଼ଟା ଯାହା ଆସିଥିଲା, ଆପଣ ସେଇଠି ଲେଖିବେ। ଦେଖନ୍ତୁ, ମୋବାଇଲ୍ ନମ୍ବର ଦିଆହେଲା। ତାପରେ ଆମର ଯେଉଁ ପାସୱାର୍ଡ଼ଟି ଆସିଥିବ ଆପଣଙ୍କ ମୋବାଇଲ୍ ନମ୍ବରକୁ, ସେଠି ପାସୱାର୍ଡ଼ଟି ଆପଣ ଦେବେ। ଏମିତି ଆପଣ ରିକଭରି କରିପାରିବେ। ତାପରେ ଲଗ୍ଇନ୍ ୱିଥ୍ ପାସୱାର୍ଡ଼ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଫୁଲ୍ ନେମ୍ ଆପଣଙ୍କୁ ଲେଖା ହେଇଛି। ଆପଣଙ୍କ କରେଣ୍ଟ ପାସୱାର୍ଡ଼ ଦେବେ ଏବଂ ଯାହା ବି କରେଣ୍ଟ ପାସୱାର୍ଡ଼ ଅଛି ଦେବେ। ତାପରେ ଗୋଟେ ନ୍ୟୁ ପାସୱାର୍ଡ଼ ଦେବା ପାଇଁ ଗୋଟେ ନ୍ୟୁ ପାସୱାର୍ଡ଼ ଦେବେ ଏବଂ କନଫର୍ମ ପାସୱାର୍ଡ଼ ବି ଦେବେ, ଯାହାଦ୍ୱାରା କି ଆପଣ ପାସୱାର୍ଡ଼ଟି ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ଏଠି କରେଣ୍ଟ ପାସୱାର୍ଡ଼ ଯାହା ଆପଣଙ୍କର ମୋବାଇଲ ମେସେଜକୁ ଆସିଥିଲା ସେଇଟା ଦେବେ। ତାପରେ ନ୍ୟୁ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଆପଣ ଯେଉଁଟା ରଖିବା ପାଇଁ ଚାହୁଁଛନ୍ତି ସେଇ ପାସୱାର୍ଡ଼ଟି ଦେବେ। ତାପରେ ଦେଖନ୍ତୁ, ଯାହା ମାଗିଛି ଡେଟ୍ ଅଫ୍ ବାର୍ଥ ଏକା ଦେଇକି ଆପଣ କ'ଣ କରିବେ, ପିକ୍ଚର ଦେଇକି ସେଭ୍ କରିବେ ତାକୁ। ଦେଖନ୍ତୁ, ସେଭ୍ ବଟନ୍ ଯେଉଁ ଦେଇଛି, ଆପଣ ସେଇ ସେଭ୍ ବଟନ୍ କ୍ଲିକ୍ କରିବେ। ସେଭ୍ ବଟନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପ୍ରୋଫାଇଲ୍ଟି ସେଭ୍ ଏଠି ହେଇଗଲା ଏବଂ ଉପର କର୍ଣ୍ଣରରେ ଆପଣଙ୍କର ପ୍ରୋଫାଇଲ୍ର ନେମ୍ ଆସିଯିବ, ଆପଣଙ୍କ ନେମ୍ଟି ଆସିଯିବ। ତ ଆପଣ ସବୁ ତିନିଟା ଡଟ୍ ଯେଉଁ ଦେଇଛି, ସେଇ ତିନିଟା ଡଟ୍ ଗାର ଯେଉଁ ଦେଇଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କୁଇଜ୍ ଯେଉଁ ଲେଖା ହେଇଛି, ଏ କୁଇଜ୍ରେ ଆପଣ କ୍ଲିକ୍ କରିବେ। ତ କୁଇଜ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆସୁଛି 2nd October quiz, participate now ଲେଖା ଆସିଛି। ଦେଖନ୍ତୁ, ରେଡ଼୍ କଲର୍ରେ ପାର୍ଟିସିପେଟ୍ ନାଉ ଲେଖା ଅଛି, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କୁଇଜ୍ଟି ଆସିଯିବ। ଲେଫ୍ଟ ସାଇଡ଼୍ ଅଛି ଇଂଲିଶ ଏବଂ ରାଇଟ୍ ସାଇଡ଼୍ ଅଛି ଯଦି ହିନ୍ଦୀରେ ଆପଣ ଦେବା ପାଇଁ ଚାହୁଁଛନ୍ତି। ତ ଆପଣ ଇଂଲିଶରେ କ୍ଲିକ୍ କରିବେ ବା ହିନ୍ଦୀରେ କ୍ଲିକ୍ କରିବେ, ଆପଣଙ୍କ ଇଚ୍ଛା ଅନୁସାରେ। ତ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ଦେଇଛି 2/10/2020ରେ ଷ୍ଟାର୍ଟ ହେଇଛି ଏବଂ ଏଣ୍ଡ ଡେଟ୍ ଅଛି 31/10/2020। ତେଣୁ ଏଣ୍ଡ ଡେଟ୍ଟା ଅଛି ଆମର 31 ଅକ୍ଟୋବର ପର୍ଯ୍ୟନ୍ତ ଅଛି। ତେଣୁ ଆପଣମାନେ ଭାଗ ନେଇପାରିବେ। 10ଟା କ୍ୱେଶ୍ଚନ୍ ରହିବ ଏବଂ ଡ୍ୟୁରେସନ୍ ରହିବ 100ଟା, ମାନେ 100 ସେକେଣ୍ଡ ଏବଂ ରିୱାର୍ଡ଼ସ୍ ଅଛି କ୍ୟାସ୍ ପ୍ରାଇଜ୍। କ୍ୟାସ୍ ପ୍ରାଇଜ୍ ଆପଣ ଜିତିପାରିବେ, ମୁଁ ଯେମିତି କହିଥିଲି। ତ ପ୍ଲେ କୁଇଜ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ତାଙ୍କର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଯେମିତିକା ଲେଖା ହେଇଛି ଆମର 10ଟା କ୍ୱେଶ୍ଚନ୍ ଅଛି ଏବଂ 100 ସେକେଣ୍ଡ ଅଛି ଏବଂ ଦେଖନ୍ତୁ, ଟାଇମ୍ ଅନୁସାରେ ଦିଆଯିବ ଏବଂ କ୍ୱେଶ୍ଚନ୍ ବ୍ୟାଙ୍କରୁ ରେଣ୍ଡମଲି ଏଟା କ୍ୱେଶ୍ଚନ୍ ଆସିବ, ଗୋଟେ କ୍ୱେଶ୍ଚନ୍ ବାରମ୍ବାର ଆସିବନି। ଏବଂ ଦେଖନ୍ତୁ, ଆଉ କ'ଣ ଅଛି ଆମର, in case of multiple participants have given same number of correct answer, the participant who take the least time to complete the quiz will be adjudged the winner. ତ ଦେଖନ୍ତୁ, ଯଦି ସେମ୍ ଟାଇମ୍ରେ, ସରି, ସେମ୍ ନମ୍ବର ରଖୁଛନ୍ତି ବହୁତ ଜଣ, ତାହେଲେ ଯେଉଁମାନେ କମ୍ ଟାଇମ୍ରେ ଆନ୍ସର୍ ଦେଇଥିବେ, ତ ତାଙ୍କୁ ପ୍ରଥମେ ୱିନର୍ ବୋଲି ବଛାଯିବ। ଏବଂ ଯଦି ଆପଣ କ୍ୟାସ୍ ପ୍ରାଇଜ୍ କଥା କହୁଛନ୍ତି, ତ କ୍ୟାସ୍ ପ୍ରାଇଜ୍ ବି ଆମେ ଦେଖିନେବା କେତେ କ'ଣ ଅଛି। First prize, second prize, third prize କେତେ କ'ଣ ଅଛି, ଆମେ ସେସବୁ ଚାଲନ୍ତୁ ଟିକେ ଦେଖିନେବା। ତ ଦେଖନ୍ତୁ, ଆମର ଏଇଠି ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ଏହାକୁ ଭଲ ଭାବରେ ପଢ଼ିବେ ଏବଂ ତଳେ ମଧ୍ୟ କ୍ୟାସ୍ ପ୍ରାଇଜେସ୍ ଗୁଡ଼ିକ ଲେଖା ହେଇଛି, ଆପଣମାନେ ତାକୁ ଦେଖିପାରିବେ। ତ ଦେଖନ୍ତୁ, ଏଠି ବି ଟର୍ମ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି ଯେ ଆମର କୁଇଜ୍ଟି କେବେ ଆରମ୍ଭ ହେଉଛି ଏବଂ କେବେ ସରିବ, ଆଉ ଆପଣ କେମିତି ଭାଗ ନେଇପାରିବେ, ସବୁ ଜିନିଷ ଏଠି ତାଙ୍କର ଯେଉଁଟା ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସବୁ ଏଠି ଲେଖାଯାଇଛି। ଏବଂ ଯଦି ଆମେ ତଳକୁ ଆଉ ଟିକେ ନଜର ପକାଇବା, ତ ସେଠି ଆପଣ କ'ଣ ଲେଖାଯାଇଛି ଦେଖନ୍ତୁ। ଏଠି କ୍ୟାସ୍ ପ୍ରାଇଜ୍ ଲେଖା ହେଇଛି ରାଇଟ୍ ସାଇଡ଼୍ କର୍ଣ୍ଣରକୁ, there will be cash prizes, first, second and under. First prize ହେଉଛି 25,000, ସେକେଣ୍ଡ ପ୍ରାଇଜ୍ ହେଉଛି 15,000, ଥାର୍ଡ଼ ପ୍ରାଇଜ୍ ହେଉଛି 10,000। ତ ଏମିତି ଭାବରେ 25,000, 15,000, 10,000 ଏମିତି ହିସାବରେ ଅଛି। ତ ଚାଲନ୍ତୁ, ଏବେ କୁଇଜ୍ ଉପରେ ଏବେ ଆମେ ଦେଖିବା, କୁଇଜ୍ ଉପରେ ଭାଗ ନେବା, ଦେଖିବା କେମିତି କ'ଣ ହେଉଛି। ତ ଆପଣ ଚାଲନ୍ତୁ, କେମିତି ଭାଗ ନେବେ ମୁଁ ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି। ଏଇଟା ତୁମେ ପଢ଼ି ସାରିଲା ପରେ ଦେଖନ୍ତୁ, ଲଗ୍ଇନ୍ ଟୁ ପ୍ଲେ କୁଇଜ୍ ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରିବେ। ଲଗ୍ଇନ୍ ଟୁ ପ୍ଲେ କୁଇଜ୍ ଯେଉଁଠି ଲେଖା ହେଇଛି, ଆପଣମାନେ ସେଇଠି କ୍ଲିକ୍ କରିବେ, ଯାହାଦ୍ୱାରା କି କୁଇଜ୍ଟି ଆରମ୍ଭ ହେଇଯିବ। ତ ଦେଖନ୍ତୁ, ମୁଁ ସେଇଠି ଅଲରେଡ଼ି କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଏମିତି କିଛି ଗୋଟେ ଲେଖା ଆସିବ, ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଦେଖନ୍ତୁ, ଏଇଠି ଉପରେ ଲେଖା ହେଇଛି ଷ୍ଟାର୍ଟ କୁଇଜ୍। ଏଟା ଉପରେ ବି ଲେଖା ହେଇଛି, ତଳେ ବି ଲେଖା ହେଇଛି। ଯେଉଁ ଷ୍ଟାର୍ଟ କୁଇଜ୍ ଲେଖା ହେଇଛି, ଆପଣମାନେ ସେଇଠି କ୍ଲିକ୍ କରିବେ। ତ କ୍ଲିକ୍ କଲେ କ'ଣ ହେବ? ଏଠି ଆପଣଙ୍କୁ email ID, date of birth ଏବଂ ଆପଣଙ୍କ ଆଡ୍ରେସ୍ ଏଠି ମାଗିବ। ତ ଦେଖନ୍ତୁ, ଏଠି ମୁଁ ସବୁ ଏଠି ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳେ ଗୋଟେ ସବମିଟ୍ ଥିବ, ସବମିଟ୍ ବଟନ୍ରେ ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ସବମିଟ୍ ଟୁ ଷ୍ଟାର୍ଟ ଯେଉଁ ଲେଖା ହେଇଛି, ଆପଣମାନେ ସେ ସବମିଟ୍ ଟୁ ଷ୍ଟାର୍ଟ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ଆପଣଙ୍କର ଯେଉଁ କୁଇଜ୍ ଥିଲା, କୁଇଜ୍ ଆପଣ ଭାଗ ନେଇପାରିବେ। ତ ସେଟା ତ ମୁଁ ଦେଖେଇ ନାହିଁ ପ୍ରଶ୍ନ ଗୁଡ଼ିକୁ। ଆପଣମାନେ ସେମିତି 10ଟା ପ୍ରଶ୍ନର 100 ସେକେଣ୍ଡ ଭିତରେ ଆନ୍ସର୍ ଦେବେ। ତାପରେ ଆପଣଙ୍କ ଏମିତି ଗୋଟେ ଲେଖା ଆସିଯିବ, "Thank you for participating in the quiz. Click here to check your score ଏବଂ ଡାଉନଲୋଡ଼ ଦି ସାର୍ଟିଫିକେଟ୍।" ତ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ ଗୋଟେ ଲେଖା ହେଇଛି, ଦେଖନ୍ତୁ, ଡାଉନଲୋଡ଼ ସାର୍ଟିଫିକେଟ୍। ତ ଆପଣମାନେ ଦେଖିପାରୁଛନ୍ତି, ରାଇଟ୍ ସାଇଡ଼୍ ଲେଖା ହେଇଛି ଡାଉନଲୋଡ଼ ସାର୍ଟିଫିକେଟ୍। ଆପଣମାନେ କ'ଣ କରିବେ? ସେ ଯେଉଁ ଡାଉନଲୋଡ଼ ସାର୍ଟିଫିକେଟ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଏମିତି ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଆସିଯିବ ଆପଣଙ୍କ ନାଁରେ। ଆପଣମାନେ ଜାଣିପାରୁଛନ୍ତି କେମିତି କ'ଣ ଆସିବ। ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ଏମିତି ଆପଣଙ୍କୁ ମିଳିଯିବ ଏବଂ ସାର୍ଟିଫିକେଟ୍ଟି ଆପଣ ରଖିପାରିବେ। ତ ଏମିତି ଭାବରେ ଆପଣ କୁଇଜ୍ରେ ଭାଗ ନେଇପାରିବେ ଏବଂ ସାର୍ଟିଫିକେଟ୍ ରଖିପାରିବେ ଏବଂ ତା ସହିତ କ୍ୟାସ୍ ପ୍ରାଇଜେସ୍ ମଧ୍ୟ ଜିତିପାରିବେ। ଯଦି ଆପଣ ୱିନର୍ ହେଉଛନ୍ତି, ତାହେଲେ କ୍ୟାସ୍ ପ୍ରାଇଜେସ୍ ମଧ୍ୟ ଆପଣ ଜିତିପାରିବେ। ତ ଏମିତି ବହୁତ ପ୍ରକାର ଜିନିଷ ଏଠି mygov.in ଅଛି। ଆପଣମାନେ ଦେଖିବେ ଏବଂ ଦେଖିସାରିକି ଆପଣମାନେ ବିଭିନ୍ନ ଜିନିଷ ଯାହା ବି କଣ୍ଟେଷ୍ଟ ଆସୁଛି ଭିନ୍ନ ଭିନ୍ନ ସମୟରେ, ଆପଣ ଏଇଠି କଣ୍ଟେଷ୍ଟରେ ମଧ୍ୟ ଭାଗ ନେଇପାରିବେ। ଏବଂ ଅନଲାଇନ୍ ପାର୍ଟିସିପେଣ୍ଟ ଯେଉଁ ଆମର ଥିଲା, ଅନଲାଇନ୍ ଫଟୋଗ୍ରାଫି କଣ୍ଟେଷ୍ଟ ଯେଉଁଟା ଥିଲା ଆମର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ, ତ ସେଇଟା ବି ଆମର ଏଇଥିରେ ହେବାର ଥିଲା ଆମର, ସେଇଟା କିନ୍ତୁ ଆମର ଏତେ ପର୍ଯ୍ୟନ୍ତ ଓପନ୍ ହେଇନାହିଁ। ତ ଦେଖନ୍ତୁ, ଓପନ୍ ହେଲେ ଆପଣମାନେ କରିପାରିବେ। ଯାହା ମୁଁ ଟ୍ରାଏ କରୁଥିଲି ହେଲାନି, କିନ୍ତୁ ଓପନ୍ ହେଲେ କରିପାରିବେ। ତ ସେଥିପାଇଁ ରହୁଛି ମୁଁ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।